Good afternoon everyone. ତ ଆମର ନନ୍ଦନକାନନ ବୁଲିଲା ପରେ ଆମେ ଏବେ ଆସିଛୁ ଲିଙ୍ଗରାଜ।
ଗଲୁ କୋଉଟା?
ନାଇଁ ମ, ବିନ୍ଦୁସାଗର।
ଆଉ କ'ଣ?
ସାଗର କହିଲେ ତ ସମୁଦ୍ର।
ନା।
ପାଣି ଦେଖିକି ଜାଣିବ ନା, ଗାଧାନ୍ତି ପଚାରୁଛନ୍ତି।
ଇଏ ତା ତଳୁ ବୋଧେ ଏମିତି ଏମିତି ଅଛି ବୋଧେ।
ରହ ସେଇଠି।
45 ମିନିଟ୍ ଧରିକିରି ଆମେ ୱେଟିଂରେ ରହିଛୁ, ଯିବୁ ବୋଲି। କୋଉଠିକି? ଧଉଳି, ଧଉଳି ଯିବୁ ବୋଲି।
ଚାଲି ଚାଲି ଯାଇଛନ୍ତି, ଗୋଡ଼ କଣ ହେଇଯିବ ଉପରକୁ।
ମାନେ ଲିଙ୍ଗରାଜ ବୁଲାବୁଲି ସରିଯାଇଛି। ଫାଷ୍ଟ ନନ୍ଦନକାନନ, ତାପରେ ଲିଙ୍ଗରାଜ, ଆଉ ଏବେ ଆମେ ଧଉଳି ଯିବା ପାଇଁ ୱେଟିଂରେ ଅଛୁ। କି ସିଷ୍ଟମ୍ କରିଛନ୍ତି ସରକାର ଯେ ଏଠି ପିଲା ଆମର ବୁଲି ବୁଲି ପୁରା ହାଲିଆ ହେଇ ରହିଛନ୍ତି।
ଲମ୍ବା ଲାଇନରେ ଲମ୍ବା ଲାଇନରେ।
ବସ୍ ଯାଉନି।
ଆସୁ, ଗାଡ଼ି ଆସୁ, ଯିବା ଆଉ।
ଫାଇନାଲି ଆସିଗଲାଣି। ଭାବୁଛୁ ଆମର ହେଇଥିବ ବୋଲି, ଦେଖାଯାଉ, ଆସିଲା ପରେ ଜଣାପଡ଼ିବ। ଫାଇନାଲି ଆମେ ଆସି ଧଉଳିରେ ପହଞ୍ଚି ସାରିଛୁ। ସନ୍ଧ୍ୟା ହେଇ ଆସିଲାଣି।
ଚାଲ, ବୁଲି ପଡ଼ିବା, ଦେଖିବା।
ଉପରକୁ ଗଲାବେଳକୁ ଆପଣମାନେ ଦେଖିପାରୁଥିବେ, ସାଇଡ଼ରେ ସବୁ ଦୋକାନ ଅଛି।
ଦେଖି ଦେଖି ଚାଲ।
और आपको 20 रुपया कम कर, 50 रुपया कम कर। आप तो कोरियर में
ୱାଓ, ନାଇସ୍ ପ୍ଲେସ୍।
କେତେ ସୁନ୍ଦର ଲାଗୁଛି।
ହଁ, ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ହେଇଛି।
ପିସଫୁଲ୍ ଲାଗୁଛି।
କେତେ ସୁନ୍ଦର ଭ୍ୟୁ।
କ୍ୟାମେରା ଯେତିକି ଆସୁନି, ରିଏଲରେ ସେତେ ଅଧିକ ଭଲ ଲାଗୁଛି।
ଉପରକୁ ଆସିଲା ପରେ ସମସ୍ତେ ଜାଣିପାରିବେ ଏଇ ଜାଗାର ନାଁ କ'ଣ ପାଇଁ ଶାନ୍ତି ସ୍ତୂପ ବୋଲି ରଖାଯାଇଛି। କାରଣ ଉପରେ ଏତେ ଶାନ୍ତି, ଏତେ ଲୋକ ଥାଇ ମଧ୍ୟ କିନ୍ତୁ ସେ ଶାନ୍ତିର କୌଣସି ଅଭାବ ନାହିଁ। ବହୁତ ଶାନ୍ତି ଲାଗୁଛି ଏ ଜାଗାରେ।
ଦେଖିକି, ଦେଖିକି ମ୍ୟାଡ଼ାମ୍, ଦେଖିକି ଆସନ୍ତୁ ମୁଁ।
ବାସ୍ତବରେ ଏହି ଜାଗା କେତେ ଯେ ଶାନ୍ତିପୂର୍ଣ୍ଣ, ତାହା ଆପଣମାନେ ନ ଆସିଲେ ଏ ଜାଗାକୁ କେବେ ଅନୁଭବ କରିପାରିବେ ନାହିଁ।
ଯଦି ଆପଣମାନେ ଏ ଜାଗାକୁ ଆସିନାହାନ୍ତି, ତେବେ ନିଶ୍ଚିନ୍ତ ଆସନ୍ତୁ ଆଉ ଦେଖନ୍ତୁ ଏ ଜାଗା ବାସ୍ତବରେ କେତେ ଯେ ଶାନ୍ତିପୂର୍ଣ୍ଣ।
पाठ पढ़ेंगे अच्छा से पाठ मैं मांगा, पाठ पढ़ने से बड़ा चाकरी करेंगे। चाकरी करने से जो मास में महीना आएगा, दोनों कैंडल लेके यहाँ पे आएगा, भगवान को पूजा।
भगवान को पूजा करना, जब अच्छी नौकरी लग जाए दोनों आना, कैंडल लेके भगवान को धन्यवाद करना।
हाँ, और अरे।
ପ୍ରସାଦ ଦେଇଛନ୍ତି ପାଇବା ପାଇଁ। ନନ୍ଦନକାନନରେ କ'ଣ ଅଛି?
ବାଘ ଭାଲୁ ଅଛନ୍ତି।
ଆଉ କେହି ନାହାନ୍ତି?
ବାଘ, ଭାଲୁ, ହାତୀ, ମାଙ୍କଡ଼ ଏଇ ଆସିଲୁ।
ଦେଖନ୍ତୁ ଆଲମିକି, ଦେଖନ୍ତୁ ଆଲମି। ଫୋନରେ ମାମାଙ୍କୁ କହୁଛି, ନନ୍ଦନକାନନରେ ହାତୀ, ବାଘ, ଭାଲୁ ଅଛନ୍ତି, ଏଇସବୁ ତ ଆଉ କ'ଣ।
ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବି ଦୋକାନ ରହିଛି। ଯେହେତୁ ସନ୍ଧ୍ୟା ହୋଇଯାଇଛି, ତ ଆମର ଲେଟ୍ ହେଇଗଲାଣି, ପିଲାମାନେ ବି ସାଥିରେ ଅଛନ୍ତି, ତ ସେଥିପାଇଁ ଆମେ ଆଉ ମନ୍ଦିରକୁ ଯାଉନୁ।
Early morning, isn't it? Why does it look like that, isn't it?
କେତେବେଳେ ଆସିବ?
But when we go on the road,
ଦେଖନ୍ତୁ, ଏବେ ସନ୍ଧ୍ୟା ହୋଇସାରିଛି ଆଉ ସନ୍ଧ୍ୟା ପରେ କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଏହି ଜାଗାକୁ ଆସିଲେ ଆମେ ନିଜ ଇତିହାସକୁ ମନେ ପକାଇଥାଉ, କିପରି ସମ୍ରାଟ ଅଶୋକ ନିଜକୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ କରିଥିଲେ। ଆଉ ଏହାର ମୁକ୍ତ ସାକ୍ଷୀ ହେଉଛି ପାଖରେ ବହିଯାଉଥିବା ଦୟା ନଦୀ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଷ୍ଟପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ঠিক আছে, দেখতাম।